ଅନ୍ତିମ ଯାତ୍ରାରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। କଂଗ୍ରେସ ଭବନରେ ଶେଷ ଦର୍ଶନ କଲେ ଶୁଭେଚ୍ଛୁ। ଆଜି ନିଗମବୋଧ ଘାଟରେ ହେବ ଅନ୍ତିମ ସଂସ୍କାର। ମିଶନ ଶକ୍ତି ଲ୍ୟାପଟପ୍ କିଣାରେ କେଳେଙ୍କାରୀ। ଖୋର୍ଦ୍ଧା ଜିଲ୍ଲାରେ ଏମ୍ବିକେ ଲ୍ୟାପଟପ୍ ଦୁର୍ନୀତି ଆରଟିଆଇ ତଥ୍ୟରୁ ହେଲା ଖୁଲାସା। ଶଙ୍ଖ ଭବନରେ ବିଜେଡି ନେତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ଘଟଣା, ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ବିଜୁ ଜନତା ଦଳର ଉଦ୍ୟମ। ବିଜେଡି ପ୍ରତିଷ୍ଠା ଦିବସରେ ବବିଙ୍କ ଭାଷଣକୁ ନେଇ ବବାଲ। ବିଜେଡି ଛାଡୁଥିବା ନେତାଙ୍କୁ ବବି ଦାସ କହିଥିଲେ ଦଲାଲ। ଭବାନୀପାଟଣା ପାସ୍ତିଗୁଡ଼ାରେ ଦୁର୍ଘଟଣା। ଚାଉଳ ବୋଝେଇ ଟ୍ରକକୁ ପଛପଟୁ ପିଟିଲା କୋଇଲା ବୋଝେଇ ଟ୍ରକ୍। ଧକ୍କା ହେବା ପରେ ଦୁଇ ଟ୍ରକରେ ଲାଗିଲା ନିଆଁ। ଦୁଇ ଦୁଇଟି ଅଦିନିଆ ବର୍ଷା ଭାଙ୍ଗିଦେଲା ଚାଷୀର ମେରୁଦଣ୍ଡ। ଅଣ୍ଟା ସଳଖି ଛିଡ଼ା ହେବା ବେଳକୁ ପୁଣି ବର୍ଷା ସମ୍ଭାବନା ବଢ଼ାଇଲା ଚିନ୍ତା। ଆଜିଠୁ ଆରମ୍ଭ ହକି ଇଣ୍ଡିଆ ଲିଗ୍। ଦୀର୍ଘ 7 ବର୍ଷ ପରେ ନୂଆ ରୂପରେ ଫେରିଛି ହକି ଇଣ୍ଡିଆ ଲିଗ୍। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ରାଜସ୍ୱ ମନ୍ତ୍ରୀଙ୍କ ରାୟଗଡ଼ା ଗସ୍ତ। ମଣ୍ଡି ପରିଦର୍ଶନ କଲେ ସମୀକ୍ଷା ବୈଠକ। ପୁଷ୍ପା 2 ଦଳଚକଟା ମାମଲାରେ ତେଲେଙ୍ଗାନା ସିଏମ୍ଙ୍କ ବଡ଼ ନିଷ୍ପତ୍ତି। ତେଲୁଗୁ ସିନେମାର ସମସ୍ୟାର ସମାଧାନ ପାଇଁ କ୍ୟାବିନେଟ୍ ଉପକମିଟି ଗଠନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ମନ ମୋହୁଛି ରାହାଙ୍କ ଖ୍ରୀଷ୍ଟମାସ ଶୁଭେଚ୍ଛା ସହ ଫ୍ଲାଇଂ କିସ୍, ହେଲେ ଆଲିଆ ଚିନ୍ତିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।